ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଜରୁରୀ ଟିପ୍ସ, ଯାହାକି ଖୁବ୍ ସହଜରେ ହେଇଥାଏ। ତ ଚାଲନ୍ତୁ ଦେଖିବା। ତ ମୁଁ ଅନାରକୁ କେଉଁ ଭଳିଆ କାଟୁଛି ଆପଣମାନେ ଦେଖନ୍ତୁ। ତ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ଗୋଟେ ଛୁରୀ ନେଇଯାଇଛି ଆଉ ଅନାରର ଉପର ଭାଗ କାଟି ନେଉଛି। ତ ମଞ୍ଜି ଗୁଡ଼ିକ କେମିତି ଗୋଟି ଗୋଟି ବାହାରୁଛି ଆପଣମାନେ ଦେଖନ୍ତୁ। ମୁଁ ଏଇଭଳି ହିଁ କାଟେ। ଯଦି ଆପଣ ଏଇଭଳି କାଟି ନାହାନ୍ତି ତ ନିଶ୍ଚିନ୍ତ କାଟିବେ। ଯଦି ଭିଡ଼ିଓଟି ମୋର କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତ ଦେଖନ୍ତୁ, ମୁଁ ଏମିତି ସାଇଡ଼୍ ସାଇଡ଼୍ କାଟୁଛି, ଟିକେ ଛାଡ଼ି ଛାଡ଼ି କାଟୁଛି, ଯାହାକି ଚୋପାଟି ଛାଡ଼ିବା ପାଇଁ ସୁବିଧା ହେବ। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍। ତ ମୁଁ ଏମିତି ସାଇଡ଼୍ରୁ କାଟିକି ଉପର ଭାଗରୁ ଟିକେ ଜଷ୍ଟ କଟ୍ କରିନେଉଛି, ଯାହାକି ଚୋପାଟି ଛଡ଼େଇବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଚୋପାଟି କେତେ ସହଜରେ ଛାଡ଼ି ଯାଉଛି। ତ ଦେଖିଲେ କେତେ ସୁନ୍ଦର ଲାଗୁଛି। ତ ମଞ୍ଜି ଗୁଡ଼ିକ ଖୁବ୍ ସହଜରେ ବାହାରିଯିବ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେତେ ସହଜରେ ମଞ୍ଜି ଗୁଡ଼ିକ ଛଡ଼େଇ ଦେଉଛି। ଆଉ ଏଇଠି ଭିଡ଼ିଓ ଟିକେ ମୁଁ ଟିକେ ସ୍ପିଡ଼ କରିଦେଇଥିଲି। ତ ଦେଖନ୍ତୁ, ପୁରା ଗୋଟି ଗୋଟିକି ମଞ୍ଜି ଛାଡ଼ି ଯାଇଛି। ତ ବହୁତ ଭଲ ଥିଲା ନା ଏଇ ଟିପ୍ସଟି ଫ୍ରେଣ୍ଡସ୍? ତ ଦେଖିଥିବେ, ଆମେ କିଛି ରବର ରଖିଥିବା ଆଉ ସେଗୁଡ଼ା ଏକାଠି ରଖିଲେ ଲାଗି ଲାଗି ବି ଯାଏ। କିଛି କାମରେ ଦରକାର ବେଳେ ଆମେ ରଖିଥାନ୍ତି। ତ ୟାକୁ କେମିତି ବେଶୀ ଦିନ ରଖିବା, ଚାଲନ୍ତୁ ଦେଖିବା। ତ ମୁଁ ଗୋଟେ ଛୋଟ ପେପର୍ ନେଇଯାଇଛି ଫ୍ରେଣ୍ଡସ୍, ସେଥିରେ କିଛି ପାଉଡ଼ର ଦେଇଦେଉଛି, ଯେକୌଣସି ପାଉଡ଼ର ଦେଲେ ବି ଚଳିବ। ତ ତାକୁ ମୁଁ ମିଶାଇ ଦେଉଛି ଭଲସେ, ଯାହାକି ସେ ଏକାଠି ହିଁ ଲାଗିବନି। ତ ମୁଁ ସେ ପେପରରେ ଦେଇଦେଉଛି ଆଉ ପେପରରେ ଟିକେ ପାଉଡ଼ର ବି ଦେଇଦେଉଛି। ତାକୁ ଆମେ ଭାଙ୍ଗିକି ଏମିତି ରଖିଦେବା, ଯାହାକି ବହୁତ ବହୁତ ଦିନ ଯାକେ ସେ ରହିବ। ତ ଏଇ ଟିପ୍ସଟି ଭଲ ଥିଲା ନା ଫ୍ରେଣ୍ଡସ୍? ତ ଦେଖିଥିବା, ଡାଲି ଆମେ ଘରେ ରଖିଥାନ୍ତି। ତ ଡାଲିରେ କିଛି ଦିନ ପରେ ପୋକ ଲାଗିଯାଇଥାଏ। ତ ଆମେ କେମିତି ବେଶୀ ଦିନ ଯାକେ ଭଲସେ ରଖିବା ତାକୁ, ତ କିଛି ଶୁଖିଲା ଲଙ୍କା ଡାଲି ଭିତରେ ଦେଇଦେବା, ଯାହାକି ପୋକ ଲାଗିବନି। ତ ଡାଲିଟି ବହୁତ ଦିନ ଯାକେ ରହିଥିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍। ତ ଏଇ ଟିପ୍ସଟି ଭଲ ଥିଲା ନା ଫ୍ରେଣ୍ଡସ୍? ତ ଆମର ଦେଖନ୍ତୁ ଆଉ ଗୋଟେ ଟିପ୍ସ, ରସୁଣକୁ ଆମେ କେମିତି ସହଜରେ ଛଡ଼େଇ ପାରିବା ଚୋପା। ତ ମୁଁ ରସୁଣ ଗୋଟେ ନେଇଯାଇଛି, ସେଥିରୁ ତା'ର କୋଲା ଗୁଡ଼ିକ ଛଡ଼େଇ ନେଉଛି। ତ କିଛି ପାଣି ନେଇଯାଉଛି, ମୁଁ ଏଇଠି ଥଣ୍ଡା ପାଣି ନେଇଛି ଫ୍ରେଣ୍ଡସ୍, ଆଉ ରସୁଣକୁ ଦେଇଦେଉଛି। ତ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିବି। 20 ମିନିଟ୍ ପରେ ତା ଚୋପା ଛଡ଼େଇବି, ଯାହାକି ବହୁତ ସହଜରେ ଫ୍ରେଣ୍ଡ ଛାଡ଼ି ଯାଇଥାଏ। ଯାହାକି ରସୁଣ ଚୋପା ଛଡ଼େଇବା ବହୁତ କଷ୍ଟ ଲାଗେ, ସେଥିପାଇଁ ଏଇଥିରେ କଲେ ବହୁତ ସହଜରେ ଚୋପାଟି ଛାଡ଼ି ଯାଇଥାଏ। ତ ମୋତେ ତ ବହୁତ ଏଇଟା ପସନ୍ଦ, କାହିଁକିନା ଆମେ ରୋଷେଇ କରନ୍ତି, ତାକୁ ଚୋପା ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗେ। ତ ମୁଁ ଏମିତି ହିଁ ଚୋପା ଛଡ଼ାଏ। ତ ଦେଖନ୍ତୁ, ଚୋପା ଗୁଡ଼ିକ ବହୁତ ସହଜରେ ଛାଡ଼ି ଯାଇଛି ଫ୍ରେଣ୍ଡସ୍। ତ ଯଦି ଟ୍ରାଏ କରିନାହାନ୍ତି ତ ନିଶ୍ଚିନ୍ତ ଟ୍ରାଏ କରିବେ।
ତ ଦେଖନ୍ତୁ, ଆମେ କିଛି କପଡ଼ା ବାହାରେ ଶୁଖେଇଥିଲେ ତ ଆମେ ଏମିତି କ୍ଲିପ୍ ଲଗେଇଥାନ୍ତି। ବହୁତ ଜୋରସେ ପବନ ଆସିଲେ ବି ସେ ତାକୁ ଉଡ଼େଇ ନେଇଥାଏ। ତ ଆମେ କ'ଣ କରିବା? ଆମେ ଏଇଭଳିଆ ନ ଶୁଖେଇ ସାଇଡ଼୍ରେ କ୍ଲିପ୍ ଲଗେଇଦେବା, ଯାହାକି ଯେତେ ପବନ ଆସିଲେ ବି ଉଡ଼ିବନି କପଡ଼ା ଆମର। ତ ଭଲ ଥିଲା ନା ଫ୍ରେଣ୍ଡସ୍? ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।